ଦୁର୍ଗା ମାଧବେ ନମୋ ନମଃ। ସର୍ବମଙ୍ଗଳର ମଙ୍ଗଳକାରକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ମାଧବ ଏବଂ ସର୍ବମଙ୍ଗଳର ମଙ୍ଗଳକାରିଣୀ ମା ଦୁର୍ଗେ ଦୁର୍ଗତିନାଶିନୀ ସିଂହବାହିନୀ ମହିଷାମର୍ଦ୍ଦିନୀଙ୍କର ସମ୍ମିଳିତ ଉପାସନାର ପର୍ବ ହେଉଛି ଦୁର୍ଗା ମାଧବଙ୍କର ଉପାସନା। ଏବଂ ଏହି ଦୁର୍ଗା ମାଧବ ଉପାସନା କାଳରେ ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥୀୟ ସଂସ୍କୃତିରେ ଗୋଟିଏ ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ ଏବଂ ସେଥିପାଇଁ ଏହାକୁ ଗୁପ୍ତ ଗୁଣ୍ଡିଚା, ଦେବୀ ଗୁଣ୍ଡିଚା, ଆଶ୍ୱିନ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ବୋଲି କୁହାଯାଏ। ଦୁର୍ଗା ମାଧବଙ୍କର ଉପାସନା ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରତ୍ୟେକ ଓଡ଼ିଆ କରିଥାଏ ଏବଂ ଶାରଦୀୟ ଦୁର୍ଗା ପୂଜା ଅବସରରେ ଶ୍ରୀକ୍ଷେତ୍ରର ପାଦପୀଠେଶ୍ୱରୀ ରାଜରାଜେଶ୍ୱରୀ ଅଧିଷ୍ଠାତ୍ରୀ ଦେବୀ ମା ବିମଳାଙ୍କ ପାଖରେ ଏହି ଗୁପ୍ତ ଗୁଣ୍ଡିଚା ପର୍ବ ଅନୁଷ୍ଠିତ ହୋଇଥାଏ। ମହାଶକ୍ତିମୟୀ ଜଗଜ୍ଜନନୀ ବିପଦନାଶିନୀ ଦୁର୍ଗେ ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ସହିତ ଶ୍ରୀ ମାଧବଙ୍କୁ ନେଇ ଦୁର୍ଗା ମାଧବଙ୍କ ନାମରେ ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀ ମାଧବ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ସ୍ୱରୂପ, ଯିଏ ରତ୍ନ ସିଂହାସନ ଉପରେ ଉପବେଶନ କରିଛନ୍ତି ସପ୍ତଧା ମୂର୍ତ୍ତି ବିଗ୍ରହ ସ୍ୱରୂପରେ। ନାରାୟଣ ରୂପୀ ମାଧବ ଏବଂ ନାରାୟଣୀ ରୂପୀ ମା ଦୁର୍ଗାଙ୍କର ଏକତ୍ର ଉପାସନାକୁ ଦୁର୍ଗା ମାଧବଙ୍କର ପୂଜା କୁହାଯାଏ। ଆମର ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭରେ ଦୁର୍ଗା ମାଧବଙ୍କର ଉପାସନା ବିଧି ବିଧାନ ସହିତ କରାଯିବାର ବିଧାନ ରହିଛି ଏବଂ ଶରତ ଋତୁରେ ଶାରଦୀୟ ପୂଜାର ଆସରରେ ମହା ଆଡ଼ମ୍ବରରେ ମା ବିମଳାଙ୍କ ପୀଠରେ ଏହି ଦୁର୍ଗା ମାଧବ ଉପାସନା, ଯାହା ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ବୈଶିଷ୍ଟ୍ୟ, ପ୍ରଭୁ ଦୁର୍ଗା ମାଧବଙ୍କର ଉପାସନା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ଦୁର୍ଗୋତ୍ସବ ସମୟରେ ଯେତେବେଳେ ମା ବିମଳାଙ୍କ ପାଖରେ ଶାରଦୀୟ ଷୋଡ଼ଶୋପଚାର ପୂଜା ଆରମ୍ଭ ହୋଇଥାଏ ମୂଳାଷ୍ଟମୀ ଠାରୁ ଏବଂ ଶେଷ ହୋଇଥାଏ ମହାଷ୍ଟମୀ ବା ଦୁର୍ଗାଷ୍ଟମୀରେ, ଏହି 16 ଦିନ ଧରି ମା ବିମଳାଙ୍କ ପାଖରେ ଦୁର୍ଗା ମାଧବଙ୍କର ଉପାସନା କରାଯାଏ। ମୂଳାଷ୍ଟମୀ ଠାରୁ 8 ଦିନ ଧରି ଦୁର୍ଗା ମାଧବ ମା ବିମଳାଙ୍କ ପାଖରେ ଏକତ୍ର ରୁନ୍ଧା ହୋଇ ରହନ୍ତି ମା ବିମଳାଙ୍କ ମନ୍ଦିରରେ ଏବଂ ଶେଷ 8 ଦିନ ଶ୍ରୀକ୍ଷେତ୍ରର ଦୋଳମଣ୍ଡପ ସାହିସ୍ଥିତ ନାରାୟଣୀଙ୍କ ମନ୍ଦିରକୁ ଯାତ୍ରା କରିଥାନ୍ତି। ତେଣୁ ଏହାର ନାମ ଶାକ୍ତ ଗୁଣ୍ଡିଚା ଯାତ୍ରା। ଯେତେବେଳେ ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ବାମନ ସ୍ୱରୂପରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ଏଠାରେ ମା ବିମଳା ଯିଏ ସ୍ୱୟଂ ଦୁର୍ଗା ଦୁର୍ଗତିନାଶିନୀ ଶକ୍ତି ସ୍ୱରୂପିଣୀ ସ୍ୱରୂପା, ତାଙ୍କ ସହିତ ଯେହେତୁ ବିମାନରେ ବିଜେ ହୋଇ ମା ନାରାୟଣୀଙ୍କ ମନ୍ଦିରକୁ ଯାତ୍ରା କରନ୍ତି, ତେଣୁ ଏହାର ଅନ୍ୟ ନାମ ମଧ୍ୟ ଶାକ୍ତ ଗୁଣ୍ଡିଚା। ସେଥିପାଇଁ ଯେତେବେଳେ ପୂଜା ଆରମ୍ଭ କରାଯାଏ, ସକାଳ ଧୂପ ପରେ ପତି ମହାପାତ୍ର ସେବକ ଭଣ୍ଡାର ଘରୁ ମା ଦୁର୍ଗାଙ୍କର ଚଳନ୍ତି ପ୍ରତିମାଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଇଥାନ୍ତି। ବ୍ରହ୍ମାବରଣ ସରିବା ପରେ ମା ଦୁର୍ଗାଙ୍କର ସହସ୍ର କୁମ୍ଭରେ ଜଳାଭିଷେକ ହୁଏ। ମୂଳାଷ୍ଟମୀ ଯେଉଁଦିନ ମାଙ୍କର ଷୋଡ଼ଶ ପୂଜାର ଆରମ୍ଭ ହୋଇଥାଏ ଏବଂ ଏହି ଅଭିଷେକ ନୀତି ପରେ ଦେବୀଙ୍କର ସହସ୍ର କୁମ୍ଭାଭିଷେକ ନୀତି ଯେତେବେଳେ ସମ୍ପନ୍ନ ହୁଏ, ରତ୍ନ ସିଂହାସନରେ ବିଦ୍ୟମାନ ପ୍ରଭୁ ଶ୍ରୀ ମାଧବ, ଯିଏ ସ୍ୱୟଂ ନୀଳମାଧବ ସ୍ୱରୂପ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଂଶ ସ୍ୱରୂପ, ତାଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ କରାଇ ମା ଦୁର୍ଗାଙ୍କ ସହିତ ଆଣି ମା ବିମଳାଙ୍କ ମନ୍ଦିରରେ ଏକତ୍ର ରୁନ୍ଧା ହୋଇ ଅବସ୍ଥାନ କରାଯାଏ। ମା ବିମଳାଙ୍କ ମନ୍ଦିରର ଖଟ ଉପରେ ଦୁର୍ଗା ମାଧବଙ୍କୁ ଏକତ୍ର ରୁନ୍ଧାଯାଇ ବିଜେ କରାଯାଏ। ଭିତରଚ୍ଛ ମହାପାତ୍ର ଏଠାରେ ଶ୍ରୀ ଦୁର୍ଗା ମାଧବଙ୍କୁ ରୂପା ପିଙ୍ଗଣରେ କର୍ପୂର ଜଳ ଲାଗି କରାନ୍ତି। ଶୀତଳ ମଣୋହି ପରେ ଭୋଗ ବନ୍ଦାପନା ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମା ବିମଳାଙ୍କର 3 ଧୂପ ସରିବା ପରେ ରାତ୍ରିରେ ଚନ୍ଦନ ଲାଗି କରାଯାଏ। ଚନ୍ଦନ ଲାଗି ହେବା ପରେ ରଥାକୃତି ଗୋଟିଏ ବିମାନରେ, ରଥ ବିମାନ ବୋଲି ଯାହାକୁ କୁହାଯାଏ, ବିମାନ ବଡ଼ୁ ସେବକମାନେ ଦୁର୍ଗା ମାଧବଙ୍କର ମୂର୍ତ୍ତିକୁ ଶ୍ରୀକ୍ଷେତ୍ର ଦୋଳମଣ୍ଡପ ସାହିସ୍ଥିତ ମା ନାରାୟଣୀଙ୍କ ମନ୍ଦିରକୁ ନେଇଥାନ୍ତି ଷୋଳ ପୂଜାର ଶେଷ 8 ଦିନରେ। ପ୍ରଥମ 8 ଦିନ ପ୍ରଭୁ ରୁନ୍ଧା ହୋଇ ମାଙ୍କ ସହିତ ମା ବିମଳାଙ୍କ ମନ୍ଦିରରେ ଦୁର୍ଗା ମାଧବଙ୍କ ସ୍ୱରୂପରେ ଅବସ୍ଥାନ କରନ୍ତି ଏବଂ ଶେଷ 8 ଦିନ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ନାରାୟଣୀଙ୍କ ମନ୍ଦିରକୁ ବିଜେ କରନ୍ତି। ଏହିପରି ଭାବରେ ଆଶ୍ୱିନ ମାସରେ ଦୁର୍ଗା ମାଧବଙ୍କର ଶାରଦୀୟ ମହୋତ୍ସବ ପୂଜା କରାଯାଏ। ବିମାନରେ ବିଜେ ହୋଇ।
ପ୍ରଭୁ ଶ୍ରୀମନ୍ଦିରରୁ ବାହାରି ଆସି ମାଙ୍କ ସହିତ ଯାତ୍ରା କରିଥାନ୍ତି। ତେଣୁ ଏହାର ନାମ ଶାକ୍ତ ଗୁଣ୍ଡିଚା। ଯେହେତୁ ସ୍ୱୟଂ ଶକ୍ତି ସ୍ୱରୂପିଣୀ ମା ଦୁର୍ଗା ମାଧବଙ୍କ ସହିତ ଶ୍ରୀକ୍ଷେତ୍ରରୁ ବାହାରି ଆସନ୍ତି ଶେଷ 8 ଦିନ ଧରି ଷୋଳ ପୂଜାର ଏବଂ ମା ନାରାୟଣୀଙ୍କ ମନ୍ଦିରକୁ ବିଜେ କରି ସେଠାରେ ଭୋଗ ବନ୍ଦାପନା ଲାଗି ପରେ ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି, ତେଣୁ ଏହାର ଅନ୍ୟ ନାମ ମଧ୍ୟ ଆଶ୍ୱିନ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। ଏବଂ ଆଶ୍ୱିନ ଶୁକ୍ଳ ପ୍ରତିପଦାରୁ ଆଶ୍ୱିନ ଶୁକ୍ଳ ମହାନବମୀ ପର୍ଯ୍ୟନ୍ତ ମାଙ୍କର ଏବଂ ପ୍ରଭୁ ଶ୍ରୀ ମାଧବ ଯିଏ ସ୍ୱୟଂ ଜଗନ୍ନାଥ ସ୍ୱରୂପ ଶ୍ରୀ ଦୁର୍ଗା ମାଧବଙ୍କର ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଦୋଳ ମଣ୍ଡପ ସ୍ଥିତ ମା ନାରାୟଣୀଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ଦୁର୍ଗା ମାଧବଙ୍କୁ ଗୋଟିଏ ସ୍ୱତନ୍ତ୍ର ଧରଣର ଭୋଗ ମାଣ୍ଡୁଅ ଭୋଗ ଲାଗି କରାଯାଏ। ଶୀତଳ ଭୋଗ ବନ୍ଦାପନା ପରେ ପୁନର୍ବାର ଫେରି ଆସିଥାନ୍ତି ଶ୍ରୀମନ୍ଦିରକୁ ଏବଂ ବିଜୟା ଦଶମୀ ବା ଦଶହରା ଦିନ ମଣି ବିମାନରେ ମଦନମୋହନ, ପାଲିଙ୍କିରେ ରାମକୃଷ୍ଣ ଏବଂ ରଥରେ ଦୁର୍ଗା ମାଧବ ସୁସଜ୍ଜିତ ବେଶରେ ଆଡ଼ମ୍ବରରେ ଦଶହରା ପଦା, ମହାଖଳା ଏବଂ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥାନ୍ତି। ସେଠାରେ ପାରମ୍ପରିକ ରୀତିନୀତି, ଭୋଗ, ଆଳତି, ବନ୍ଦାପନା ଏସବୁ କାର୍ଯ୍ୟ ସରିବା ପରେ ପୁନର୍ବାର ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଆଶ୍ୱିନ ମାସରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାକୁ ଆଶ୍ୱିନ ଗୁଣ୍ଡିଚା ଏବଂ ଶକ୍ତି ସ୍ୱରୂପିଣୀ ମା ଶକ୍ତିଙ୍କୁ ନେଇ ମାଧବଙ୍କର ସମ୍ମିଳିତ ଉପାସନାର ଯାତ୍ରା ଏହା ହୋଇଥିବାରୁ ଶାକ୍ତ ଧର୍ମାବଲମ୍ବୀମାନେ ଏହାକୁ ଶାକ୍ତ ଗୁଣ୍ଡିଚା ବୋଲି କହନ୍ତି, ଦେବୀ ଗୁଣ୍ଡିଚା ବୋଲି ମଧ୍ୟ କହନ୍ତି ଏବଂ ଗୁପ୍ତ ଗୁଣ୍ଡିଚା ବୋଲି ମଧ୍ୟ କହନ୍ତି। ଏହି ପର୍ବ ରାତ୍ର ସମୟରେ ଗୁପ୍ତ ଭାବରେ ଅନୁଷ୍ଠିତ ହୋଇଥାଏ ଏବଂ ଏହା ଗୋଟିଏ କ୍ଷୁଦ୍ର ଗୁଣ୍ଡିଚା ଯାତ୍ରାର ସ୍ୱରୂପ। ଦେବୀ ପୂଜା ସାଧାରଣତଃ ଗୁପ୍ତ ଭାବରେ ଅନୁଷ୍ଠିତ ହୋଇଥାଏ। ତେଣୁ ସବୁବେଳେ ଏବଂ ସବୁଠାରେ ଦେବୀ ଦୁର୍ଗା ରୁଦ୍ରରୂପୀ ଶିବଙ୍କର ସହଧର୍ମିଣୀ ଶକ୍ତି ରୂପରେ ଉପାସିତ ହେଉଥିଲା ବେଳେ ଶ୍ରୀମନ୍ଦିରରେ ଦୁର୍ଗା ମାଧବଙ୍କର ଉପାସନାର ରହସ୍ୟ ସଭିଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠୁଥାଏ। ଆଶ୍ୱିନ ମାସର 16 ପୂଜାରେ ଦୁର୍ଗା ମାଧବ 8 ଦିନ ଧରି ମା ବିମଳାଙ୍କ ପାଖରେ ଏକତ୍ର ରୁନ୍ଧା ହୋଇ ବିରାଜମାନ କରନ୍ତି ଏବଂ ଅନ୍ୟ 8 ଦିନ ମା ନାରାୟଣୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସର୍ବଶକ୍ତିମୟୀ, ସର୍ବମଙ୍ଗଳକାରିଣୀ, ଦୁଷ୍ଟ ବିନାଶକାରିଣୀ ମା ଦୁର୍ଗାଙ୍କୁ ଶାକ୍ତ ସୂତ୍ର ଅନୁଯାୟୀ ଅନେକ ରୂପରେ କଳ୍ପନା କରାଯାଇଛି ଏବଂ ଦୁର୍ଗା ମାଧବ ଉପାସନା ଉତ୍କଳୀୟ ସଂସ୍କୃତିର ଗୋଟିଏ ପ୍ରତୀକ। ମା ଭଗବତୀ ଦୁର୍ଗା ହେଉଛନ୍ତି ଆଦ୍ୟାଶକ୍ତି ପରାତ୍ପରା, ପରାଶକ୍ତି ପୁଣି ଅପରାଶକ୍ତି। ସୃଷ୍ଟିର ପ୍ରାରମ୍ଭ ସମୟରୁ ସେ ରହିଛନ୍ତି। ଶକ୍ତିଙ୍କୁ ସୃଷ୍ଟିର କଲ୍ୟାଣ ପାଇଁ ସ୍ରଷ୍ଟାଙ୍କ ସହିତ ପରଂବ୍ରହ୍ମ ସମନ୍ୱିତ କରାଇଅଛନ୍ତି। ସ୍ରଷ୍ଟା ଏବଂ ସୃଷ୍ଟି ଯେପରି ଭାବରେ ଏକ, ଶୂନ୍ୟବାଦ ଅନୁଯାୟୀ ଶକ୍ତି ଏବଂ ଶକ୍ତିମୟ ସେହିପରି ଭାବରେ ଏକ ଏବଂ ଅଭିନ୍ନ। ଏକ ହୋମ ଦ୍ୱିତୀୟ ନାସ୍ତି ବୋଲି ସ୍ୱୟଂ ପ୍ରଭୁ ଶାସ୍ତ୍ରରେ କହିଛନ୍ତି। ଉଭୟ ଉଭୟଙ୍କର ଶକ୍ତି ଓ ସ୍ଥିତି। ଏଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଙ୍କାର ଶକ୍ତିମାନଙ୍କ ସ୍ୱରୂପରେ ଉଭୟ ହରି ଏବଂ ହର। ସେ ହିଁ ନାଦ, ସେ ହିଁ ପୂର୍ଣ୍ଣ ବ୍ରହ୍ମ। ସେଥିପାଇଁ ରତ୍ନ ସିଂହାସନରେ ମଧ୍ୟ ମା ଦେବୀ ସୁଭଦ୍ରା ଭଗିନୀ ରୂପରେ ଅବସ୍ଥାନ କରିଥିଲେ ମଧ୍ୟ ହ୍ରିଂ ଏକାକ୍ଷରୀ ବୀଜମନ୍ତ୍ର ଭୁବନେଶ୍ୱରୀ ମନ୍ତ୍ରରେ ସେହି ମା ଦେବୀ ଦୁର୍ଗାଙ୍କ ସ୍ୱରୂପରେ ପୂଜା ପାଉଛନ୍ତି, ମାତ୍ର ବୈଷ୍ଣବୀ ଶକ୍ତି ଭାବରେ ପୂଜା ପାଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ। ଶକ୍ତିମାନଙ୍କ ସହିତ ଶକ୍ତିଯୁକ୍ତ ହେବାର ପରମ୍ପରା ସୃଷ୍ଟିର କଲ୍ୟାଣ ପାଇଁ ବିନିଯୋଗ ହୋଇଛି। ନିଜ ଇଚ୍ଛାରେ ଏକରୁ ଅନେକ ହୋଇଛନ୍ତି, ମାତ୍ର ସୂକ୍ଷ୍ମତ ଭାବରେ ଶକ୍ତି ଏବଂ ଶକ୍ତିମାନ ଏକ ଏବଂ ସୃଷ୍ଟିର ସମସ୍ତ ଶକ୍ତି ତାଙ୍କଠାରେ ସମାହିତ। ତେଣୁ ଦୁର୍ଗା ମାଧବଙ୍କର ଉପାସନା ସାଧାରଣତଃ ଶକ୍ତି ଏବଂ ଶକ୍ତିମାନଙ୍କର ଏକତ୍ର ଉପାସନାର ସାଙ୍କେତିକ ପ୍ରତୀକ ମାତ୍ର। ଇଚ୍ଛା ମତେ ଏକରୁ ଅନେକ ହୋଇ ଲୀଳା ରଚାଉଛ କଳା ଗୋସାଇଁ। ବ୍ରହ୍ମ ମାୟାତ୍ମିକା ରାତ୍ରି ପରମେଶ ଲୟାତ୍ମିକା ତଦଧିଷ୍ଠାତ୍ରୀ ଦେବୀ ଚ ଭୁବନେଶୀ ପ୍ରକୀର୍ତ୍ତିତା। ଋଗ୍ବେଦର ଦଶମ ମଣ୍ଡଳ ରାତ୍ରି ସୂକ୍ତରେ ମାଙ୍କୁ ଭୁବନେଶ୍ୱରୀ ରୂପରେ ଅଭିହିତ କରାଯାଇଛି। ଏହି ଭୁବନେଶ୍ୱରୀ ବା ଭୁବନେଶୀ ହେଉଛନ୍ତି ବ୍ରହ୍ମାଙ୍କର ମାୟା ରାତ୍ରିର ଅଧିଷ୍ଠାତ୍ରୀ ଦେବୀ। ପରମେଶ୍ୱର ଶ୍ରୀବିଷ୍ଣୁ ସର୍ବଦା ଏହି ଯୋଗମୟ ଶକ୍ତିଙ୍କ ପ୍ରଭାବରେ ମାୟା ଶକ୍ତି ସୃଷ୍ଟି କରିଥାନ୍ତି। ସିଦ୍ଧିଦାତ୍ରୀ ମା ଦୁର୍ଗାଙ୍କୁ ସନ୍ତୁଷ୍ଟ କରି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବରପ୍ରାପ୍ତ ହୋଇ ବିଜୟା ଦଶମୀରେ ରାବଣକୁ ନିଧନ କରିଥିଲେ।
ତ୍ରୟୋଦଶ ଶତାବ୍ଦୀରେ ଓଡ଼ିଶାରେ ଦୁର୍ଗା ମାଧବଙ୍କର ଉପାସନାର ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ବିବାହଠାରୁ ଆରମ୍ଭ କରି ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଦୁର୍ଗା ମାଧବଙ୍କର ଏକତ୍ର ଉପାସନା କରାଯାଏ। ତନ୍ତ୍ରଶାସ୍ତ୍ର ଅନୁଯାୟୀ ମଧ୍ୟ ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ, ବଳଭଦ୍ରଙ୍କୁ ଉଗ୍ରତାରା ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦକ୍ଷିଣକାଳୀ ଭାବରେ ବିବେଚନା କରି ଉପାସନା କରାଯାଏ। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକେ। ତେଣୁ ସ୍ଥୂଳ ଦୃଷ୍ଟିରେ ଦୁର୍ଗା ମାଧବଙ୍କର ସ୍ୱରୂପ ମା ଦୁର୍ଗା ଏବଂ ମାଧବ ଭିନ୍ନ ହୋଇଥିଲେ ମଧ୍ୟ ସୂକ୍ଷ୍ମତଃ ସେ ହିଁ ଏକ ଶକ୍ତିମୟୀ ବ୍ରହ୍ମ। ଶକ୍ତି ବିନା ବ୍ରହ୍ମ ଯେପରି ଭାବରେ ଜଡ଼ବତ୍ ପ୍ରାୟ, ବ୍ରହ୍ମଙ୍କ ବିନା ଶକ୍ତିର ଉପଯୋଗ ହିଁ ନାହିଁ। ଉଭୟ ଉଭୟଙ୍କର ପରିପୂରକ। ସୃଷ୍ଟିର ସ୍ଥିତି, ପାଳନ ଏବଂ ପ୍ରଳୟରେ ଉଭୟଙ୍କର ଶକ୍ତି ଓ ବ୍ରହ୍ମଙ୍କର ସମ୍ମିଳିତ ଭୂମିକା ରହିଛି। ଯେପରି ଭାବରେ ମାନବ ସମାଜରେ କର୍ମଭେଦ ଅନୁଯାୟୀ ମୁଖରେ ବ୍ରହ୍ମଶକ୍ତି, ଉଦରରେ ବୈଶ୍ୟ ଶକ୍ତି, ଭୁଜରେ କ୍ଷତ୍ରିୟ ଶକ୍ତି, ପଦରେ ଶୂଦ୍ର ଶକ୍ତି ରହିଛି ବୋଲି ବିବେଚନା କରାଯାଏ ଏବଂ ଶରୀର ସେହି ଅନୁଯାୟୀ ସନ୍ତୁଳନ ରକ୍ଷା କରି କର୍ମ କରିଥାଏ, ସେହିପରି ଭାବରେ ଦୁର୍ଗା ମାଧବଙ୍କର ଏକତ୍ର ସମ୍ମିଳିତ ଉପାସନାକୁ ବସ୍ତୁତଃ ଶକ୍ତି ବ୍ରହ୍ମ, ମା ଶକ୍ତି ଏବଂ ବ୍ରହ୍ମଙ୍କର ସମ୍ମିଳିତ ଉପାସନା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଗୁପ୍ତ ଗୁଣ୍ଡିଚା ବା ଦେବୀ ଗୁଣ୍ଡିଚାର ଆରମ୍ଭ ଏହି ଉପାସନାରୁ ହିଁ ପ୍ରଚଳିତ ହୋଇଛି, ଯାହା ଶ୍ରୀକ୍ଷେତ୍ରୀୟ ସଂସ୍କୃତି, ଶ୍ରୀଜଗନ୍ନାଥୀୟ ସଂସ୍କୃତି ଏବଂ ଉତ୍କଳୀୟ ସଂସ୍କୃତିର ଗୋଟିଏ ନିଚ୍ଛକ ପରିସ୍ଫୁଟନ ମାତ୍ର। ସମସ୍ତ ପ୍ରକାର ତାମସିକ ପ୍ରବୃତ୍ତି ଦୂରେଇ ଗଲା ପରେ ମନୁଷ୍ୟର ହୃଦୟ ଯେପରି ଭାବରେ ଗୋଟିଏ ଦିବ୍ୟ ଚେତନାରେ ପରିସ୍ଫୁଟ ହୋଇଉଠେ, ସେହିପରି ଭାବରେ ମା ଦୁର୍ଗତି ନାଶିନୀ ମହିଷାମର୍ଦିନୀ ମହିଷାସୁରକୁ ବଦ୍ଧ କରିବାର ପ୍ରତୀକ ଭାବରେ ସମସ୍ତ ତାମସିକ ପ୍ରବୃତ୍ତିକୁ ଦୂରେଇ ଦେବା ପରେ ହୃଦୟ ଯେପରି ଭାବରେ ମହାନନ୍ଦ ବ୍ରହ୍ମାନନ୍ଦରେ ପରିସ୍ଫୁଟ ହୋଇଉଠେ, ସେହିପରି ସ୍ୱୟଂ ଆନନ୍ଦ କନ୍ଦ ମକରନ୍ଦ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ସ୍ୱୟଂ ବ୍ରହ୍ମ ଆନନ୍ଦ ସ୍ୱରୂପ ଏବଂ ତାଙ୍କ ସହିତ ସ୍ୱୟଂ ବ୍ରହ୍ମମୟୀ, ସ୍ୱୟଂ ବ୍ରହ୍ମ ଚେତନା ଧାରିଣୀ, ବ୍ରହ୍ମ ଚେତନା ପ୍ରଦାନକାରିଣୀ ମା ଦୁର୍ଗାଙ୍କର ଏକତ୍ର ଉପାସନା ଶାରଦୀୟ ଦୁର୍ଗୋତ୍ସବ ସମୟରେ ସମାହିତ ହୁଏ, ଯାହା ପ୍ରତୀକ ହେଉଛି ମନୁଷ୍ୟର ଏ ବସ୍ତୁଶୀଳ ଜଗତରେ, ଜଡ଼ଶୀଳ ଜଗତରେ ଦିବ୍ୟତ୍ୱର ଭାବନାକୁ ନିଜ ମଧ୍ୟରେ ପରିସ୍ଫୁଟ କରି ଶକ୍ତି ଏବଂ ଶକ୍ତିମାନଙ୍କର ସତ୍ତାକୁ ନିଜ ମଧ୍ୟରେ ଉପଲବ୍ଧ କରି ସୃଷ୍ଟିର ସମ୍ପୂର୍ଣ୍ଣ ଭାବରେ ବିକାଶ କ୍ରମ ପଥରେ ନିଜକୁ ସାମିଲ କରିବା ଏବଂ ସର୍ବମଙ୍ଗଳ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ସର୍ବମଙ୍ଗଳକାରିଣୀ ମା ମଙ୍ଗଳା ରୂପୀ ଦେବୀ ଦୁର୍ଗାଙ୍କୁ ଆବାହନ କରି ନିଜ ମଧ୍ୟରୁ ସମସ୍ତ ଦାନବୀୟ ପ୍ରକୃତିକୁ ଦୂରେଇ ଦେବା। ସେହି ଦୁର୍ଗା ମାଧବଙ୍କର ପଦାରବିନ୍ଦରେ ଅନନ୍ତ କୋଟିବାର ପ୍ରଣିପାତ। ଓଁ ସତୀ ସାଧ୍ୱୀ ଭବପ୍ରୀତା ଭବାନୀ ଭବମୋଚନୀ, ଆର୍ଯ୍ୟା ଦୁର୍ଗା ଜୟାଚାଦ୍ୟା ତ୍ରିନେତ୍ରା ତ୍ରିଶୂଳଧାରିଣୀ, ସର୍ବମନ୍ତ୍ରମୟୀ ସତ୍ତା ସତ୍ୟାନନ୍ଦ ସ୍ୱରୂପିଣୀ, ଅନନ୍ତା ଭାବିନୀ ଭାବ୍ୟା ଭବ୍ୟା ଭାବ୍ୟା ସଦାଗତିଃ, ଶାମ୍ଭବୀ ଦେବମାତା ଚ ଚିନ୍ତାରତ୍ନ ପ୍ରିୟା ସଦା, ସର୍ବବିଦ୍ୟା ଦକ୍ଷ କନ୍ୟା ଦକ୍ଷ ଯଜ୍ଞ ବିନାଶିନୀ, ନିଶୁମ୍ଭ ଶୁମ୍ଭ ହନନୀ ମହିଷାସୁରମର୍ଦିନୀ, ମଧୁ କୈଟଭ ହନ୍ତ୍ରୀ ଚ ଚଣ୍ଡ ମୁଣ୍ଡ ବିନାଶିନୀ, ସର୍ବାସୁର ବିନାଶା ଚ ସର୍ବଦାନବଘାତିନୀ, ସର୍ବଶାସ୍ତ୍ରମୟୀ ସତ୍ୟା ସର୍ବାସ୍ତ୍ର ଧାରିଣୀ ତଥା। ଏବଂ ସେହି ମାଧବ, ଯିଏ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱୟଂ ଅଂଶ ସ୍ୱରୂପ, ତାଙ୍କୁ ହିଁ ଆରାଧନା କରିବା, ତାଙ୍କ ମଧ୍ୟରେ ଶକ୍ତି ଏବଂ ଶକ୍ତିମାନଙ୍କର ସମ୍ମିଳିତ ସତ୍ତାକୁ ଉପଲବ୍ଧ କରି ସେହି ମହାନନ୍ଦମୟ ପରମ ଦିବ୍ୟ ସତ୍ତାରେ ନିଜକୁ ହଜାଇ ଦେବା ହିଁ ମନୁଷ୍ୟ ପକ୍ଷରେ ଏକାନ୍ତ କାମ୍ୟ। ମହମ୍ମଦେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତେ ସହଜ ବଳଭଦ୍ରେଣ ବଳିନା, ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଦୁଂ ଦୁର୍ଗାୟ ନମଃ। ଓଁ ଦୁର୍ଗା ମାଧବେ ନମୋ ନମଃ। ଓଁ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥାୟ ନମୋ ନମଃ।